ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ମୋନ୍ଥା। ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ରହିଛି ବାତ୍ୟା। କାକିନାଡ଼ାରୁ 270 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା। ବିଶାଖାପଟ୍ଟନମରୁ 340 କିଲୋମିଟର ଦୂରରେ ରହିଛି। ଗୋପାଳପୁରରୁ 550 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ସନ୍ଧ୍ୟାରୁ ରାତି ସୁଦ୍ଧା କାକିନାଡ଼ା ଅତିକ୍ରମ କରିବା ସମ୍ଭାବନା ରହିଛି। ଆନ୍ଧ୍ର କାକିନାଡ଼ାର କୋନାସୀମାରେ ସ୍ଥଳଭାଗ ଅତିକ୍ରମ କରିବ। ପ୍ରଭାବରେ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ କୋନାସୀମାରେ ଲ୍ୟାଣ୍ଡଫଲ୍ କରିପାରେ ଭୀଷଣ ବାତ୍ୟା ମୋନ୍ଥା। ଅପରାହ୍ନ 3ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଭୀଷଣ ବାତ୍ୟାକୁ ନେଇ ସଚେତନ କରାଇଛି ପାଣିପାଗ ବିଭାଗ। ଆସୁଛି ବାତ୍ୟା ମୋନ୍ଥା, ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ବର୍ଷା। ଗୋପାଳପୁରରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ଲାଗି ରହିଛି। ପ୍ରଶାସନ ପକ୍ଷରୁ ସଭିଙ୍କୁ ସତର୍କ କରାଯାଇଛି। ବେଳାଭୂମିକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି।